ରାୟଗଡ଼ା ଜିଲ୍ଲାରେ ଆଜି ପଲ୍ସ ପୋଲିଓ ଅଭିଯାନ ସଫଳତାର ସହ ଆରମ୍ଭ ହୋଇଛି। ସିଡିଏମ୍ଓ ଡକ୍ଟର ନଗେନ୍ଦ୍ରନାଥ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ନବୀନ୍ଦ୍ର ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିଶୁମାନଙ୍କୁ ପୋଲିଓ ବୁନ୍ଦା ପିଆଇ ଅଭିଯାନ ଶୁଭାରମ୍ଭ କରିଥିଲେ। ଡିଏଚ୍ଏଚ୍ ଡିଏମ୍ଓ ତଥା ଅଧୀକ୍ଷକ ଡାକ୍ତର ପ୍ରଶାନ୍ତ ମିଶ୍ରଙ୍କ ଉପସ୍ଥିତିରେ ଡିପିଏମ୍ ଲକ୍ଷ୍ମୀଧର ମହାପାତ୍ର କାର୍ଯ୍ୟକ୍ରମର ସମନ୍ୱୟ କରିଥିଲେ। ଚଳିତ ବର୍ଷ ଜିଲ୍ଲାର 0ରୁ 5 ବର୍ଷ ବୟସର 1,11,171 ଜଣ ଶିଶୁଙ୍କୁ ପୋଲିଓ ବୁନ୍ଦା ପ୍ରଦାନ କରିବା ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଜିଲ୍ଲାରେ 516ଟି ପୋଲିଓ ବୁଥ୍ ଖୋଲାଯାଇଥିବା ବେଳେ 2064 ଜଣ ସ୍ୱାସ୍ଥ୍ୟକର୍ମୀ, 126 ଜଣ ସୁପରଭାଇଜର ଓ 51ଟି ଯାନବାହନ ନିୟୋଜିତ ହୋଇଛନ୍ତି। ବ୍ଲକ ୱାରି ଲକ୍ଷ୍ୟ ଅନୁଯାୟୀ କାଶୀପୁରରେ ସର୍ବାଧିକ 18,515 ଶିଶୁଙ୍କୁ ପୋଲିଓ ବୁନ୍ଦା ପ୍ରଦାନ କରାଯିବ। ଏହାପରେ ଜେକେପୁରରେ 12,865, ମୁନିଗୁଡ଼ାରେ 12,130, ବିଷମକଟକରେ 10,648 ଏବଂ ରାୟଗଡ଼ା ପୌରାଞ୍ଚଳରେ 9817 ଶିଶୁଙ୍କୁ ପୋଲିଓ ବୁନ୍ଦା ପ୍ରଦାନ କରାଯିବ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ଅଭିଭାବକଙ୍କୁ ଆହ୍ୱାନ କରାଯାଇଛି ଯେ 5 ବର୍ଷରୁ କମ୍ ବୟସର ପ୍ରତ୍ୟେକ ଶିଶୁଙ୍କୁ ନିକଟସ୍ଥ ପୋଲିଓ ବୁଥକୁ ନେଇ ପୋଲିଓ ବୁନ୍ଦା ନିଶ୍ଚିତ ଭାବରେ ପିଆନ୍ତୁ, କାରଣ ପୋଲିଓ ମୁକ୍ତ ସମାଜ ଗଠନରେ ପ୍ରତ୍ୟେକ ଶିଶୁଙ୍କୁ ପୋଲିଓ ବୁନ୍ଦା ପ୍ରଦାନ ଅତ୍ୟନ୍ତ ଜରୁରୀ।
ଆମର ରାୟଗଡ଼ା ଜିଲ୍ଲା ପାଇଁ ଆମେ ସମସ୍ତ 11ଟା ବ୍ଲକ ଏବଂ ମ୍ୟୁନିସିପାଲିଟି ସବୁ କଭର କରିବୁ। ସେଇ ଭିତରେ ଆମର ଟାର୍ଗେଟେଡ ପପୁଲେସନ ଅଛନ୍ତି 1,11,171 ଜଣ ଏବଂ ସେ ଭିତରୁ ଆମର ଯୋଉ ବୁଥ ଗୁଡାକ ଦିଆଯିବ, 2064ଟି ବୁଥକୁ ଆମେ ବାଛିଛୁ। ସେଇ ଜାଗାରେ ଆମର ସ୍ୱାସ୍ଥ୍ୟ କର୍ମୀ ମାନେ ରହିବେ। ସେମାନେ ପାଖାପାଖି 126 ଜଣ ସୁପରଭାଇଜର ଅଛନ୍ତି ଏବଂ ଅନ୍ୟାନ୍ୟ କର୍ମଚାରୀ ଅଛନ୍ତି। ସବୁ ବୁଥ ପାଇଁ ଗୋଟେ ଗୋଟେ କର୍ମଚାରୀ ଅଛନ୍ତି। ତେଣୁ ଏହିପରି ଭାବରେ 0 ଟୁ 5 ଇୟର୍ସ ଆମର ଜିଲ୍ଲାର ସବୁ ଏରିଆକୁ କଭର କରାହେବ, ସବୁ ପିଲାଙ୍କୁ କଭର କରାହେବ। ଇଭେନ ଆମର ଯୋଉ ରେଲୱେ ଷ୍ଟେସନ ଅଛି, ବସ୍ ଷ୍ଟାଣ୍ଡ ଅଛି, ଯୋଉ ଜାଗାରେ କେହି ଅପହଞ୍ଚ ଜାଗା ଅଛି, ସେଗୁଡାକରେ ବି ସମସ୍ତେ ରହିବେ ଏବଂ ତଦାରଖ କରିବେ ଏବଂ ସମସ୍ତଙ୍କୁ ପଲ୍ସ ପୋଲିଓ ଦିଆଯିବ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।